ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଯେ ମୁଁ ବନେଇବି କଦଳୀ ଭଣ୍ଡା ତରକାରୀ। ପାଖଡ଼ା ଖୋଲେଇ ତାର ଫୁଲକୁ ସବୁ କାଢ଼ି ନେବା। ଖୋଲିଲା ପରେ ତା ମଝିରେ ଏଇ ଧଳା ଅଂଶଟିକୁ ଆମେ କାଢ଼ି ଫୋପାଡ଼ି ଦେବା। ଏମିତି ଭାବେ ଫୁଲରୁ ଆମେ ସବୁ ଏଇ ଟାଣ ଜିନିଷକୁ ବାହାର କରିକି ପକାଇଦେବା। ଏହିପରି ଛୋଟ ଛୋଟ ପିସ୍ କରିକି ଆମେ ଏମିତି ପକାଇ ତାକୁ ପ୍ରଥମେ ସିଝାଇ ଦେବା। ସିଝେଇ ସେଥିପାଇଁ ମୁଁ ନେଇଛି ପିଆଜ, ଗୋଟିଏ ବଡ଼ ପିଆଜ, ରସୁଣ, ଅଦା। ଏଥିରେ ଆମେ ତେଲ ଗରମ କରିକି ହଳଦୀ ଟିକେ ପକାଇଦେବା, ଯାହାକି କଲର୍ ଆମର ତରକାରୀ ବଢ଼ିଆ ଆସିବ। ତାପରେ ଆମେ ମସଲାକୁ, ହଁ, ମନେ ରଖିବେ ସାଙ୍ଗମାନେ, ଯେମିତି ତେଲରେ ଆମର ଲଙ୍କା ଆଉ ହଳଦୀ ଗୁଣ୍ଡ ଟିକେ ପୋଡ଼ି ନଯିବ। ପୋଡ଼ିଗଲେ ନା ତରକାରୀର କଲର୍ ଭଲ ଆସିବନି କି ଟେଷ୍ଟ ଭଲ ଆସିବନି। ଆମ ମସଲା କେତେ ସୁନ୍ଦର କଲର୍ ହେଇଯାଇଛି। ତେଲରେ ଆମେ ଧନିଆ ପାଉଡ଼ର, ଜିରା ଗୁଣ୍ଡ ଟିକେ ପକାଇବା, ସ୍ୱାଦ ଅନୁସାରେ ଲୁଣ। ମୁଁ ରଖିଛି ଗୋଟେ ବଡ଼ ଆଳୁ, ଛୋଟ ଛୋଟ ପିସ୍ କରି କାଟି ଆଳୁକୁ ଆମେ କଷାରେ ପକାଇଦେଲେ ଆଳୁ ସିଝିଯିବ। ଏହିପରି ଆମେ ମିଶେଇ ଘୋଡ଼େଇ ଦେଲେ ଆଳୁ ସିଝିବା ସହିତ ମସଲା କଷି ହେଇ ତେଲ ଉପରକୁ ଉଠି ଆସିବ। ଘୋଡ଼େଇ ଦେବା, କିଛି ସମୟ ସିଝିଯିବ ମସଲାରେ ତେଲ ବି ଆମର। ଏମିତି କରି ଆମେ ଦେଖନ୍ତୁ ସାଙ୍ଗମାନେ, କେମିତି ମସଲା ଉପରେ ତେଲ ସବୁ ବାହାରି ଆସିଲାଣି। ଆମର ଜଣେ ମସଲା କଷା ହେଇଗଲା। ଆଳୁ ବି ଆମର ସିଝିଗଲାଣି। ତାପରେ ଆମେ ସେଇଥିଲେ ଭଣ୍ଡାର ଫୁଲ ବି ଦେଖନ୍ତୁ ସିଝିଗଲାଣି। ଫୁଲରେ ମୁଁ ଟିକେ ହଳଦୀ ପକାଇ ଦେଇଥିଲି। ପଡ଼ିଲେ ଆର କଷ ପାଣି ସବୁ ଆମେ ଭଣ୍ଡାକୁ ଛାଡ଼ି ନେଇଯିବା। ତାପରେ ଆକୁ ଆମେ ଥଣ୍ଡା ପାଣିରେ ଟିକେ ପକାଇ ଦେବା, ଭଲ ଭାବେ ଚିପୁଡ଼ି ଦେବା। ପକାଇ ଦେଉଛି କାହିଁକିନା ମସଲାର ଯେଉଁ ଖାର ଅଂଶଟା ଆମର ଭଲ ଟେଷ୍ଟ ଲାଗେ। ତାକୁ ଆମେ ପକାଇ ସାରିଲା ପରେ ଆମେ ଆକୁ 5 ମିନିଟ୍ କଷିଦେବା। ଆମେ ଫୁଲକୁ ପକାଇଲା ପରେ ଘାଣ୍ଟି ଘୁଣ୍ଟାକି ଘୋଡ଼େଇ ଦେବା 5 ମିନିଟ୍, କଷି ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। ସାଙ୍ଗମାନେ, ଯେତେବେଳେ ଆପଣ କଷିବେ ନା, ଗ୍ୟାସର ଫ୍ଲେମ୍ ପୁରା ଲୋ ଦେବେ, ନହେଲେ କାହିଁକି ଲାଗିଯିବ। ଏବେ ଆମେ ଏଥିରେ ଟିକେ ପାଣି ଦେଇଦେବା, କାହିଁକିନା ମୁଁ ଏଇଟା କଷା କରୁଛି, ଅଳ୍ପ ଟିକେ ପାଣି ଦେଲେ କଷା ହେଇଯିବ। ସାଧା ତରକାରୀ ଟିକେ ଜୁଆଣିକି ହାତରେ ଦଳେଇ କସ୍ତୁରୀ ମେଥି ଆମେ ପକାଇଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କଦଳୀ ଭଣ୍ଡା ଫୁଲର କଷା। ଏମିତି ଥରେ ବନେଇ ଖାଆନ୍ତୁ ନା, କେମିତି ସ୍ୱାଦିଷ୍ଟ ଲାଗୁଛି ଆମ ଦେଶୀ ଖାଇବା। ସାଙ୍ଗମାନେ, ଯଦି ମୋ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟରେ କହିବେ। ଆମେ ଗରମ ମସଲା ଟିକେ ଦେଇଦେବା। ପ୍ରସ୍ତୁତ ହେଇଗଲା ଆମର।
ଏବେ ତାକୁ ବାଢ଼ି ଆମେ ସେଇ ଫୁଲରେ ଗାର୍ନିସ୍ କରିଦେବା। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।